ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିରେ ଥିବା ଏକାଦଶ ଅଧ୍ୟାୟ ପରିମିତି ସମ୍ପର୍କିତ ପରିସୀମା ସମ୍ପର୍କରେ କିଛି ଶିଖିବା। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ପରିସୀମା ସମ୍ପର୍କରେ ଅନେକ କଥା ବୁଝିପାରିବ। ପିଲାମାନେ, ଏହି ଚିତ୍ରଟିକୁ ଦେଖ। ଏହା ଗୋଟିଏ ଆବଦ୍ଧ ଚିତ୍ର, ଯାହାର ନାମ ପଞ୍ଚଭୁଜ। ଏହାର ପାଞ୍ଚଟି ବାହୁ ଅଛି, ଯଥା OP, PQ, QR, RS, S O ରେଖାଖଣ୍ଡ। ପ୍ରତ୍ୟେକର ଦୈର୍ଘ୍ୟ ଦେଇଛି। ତେଣୁ ଏହି ପଞ୍ଚଭୁଜର ଆମେ ପରିସୀମା କିପରି ବାହାର କରିବା? ପାଞ୍ଚଟି ଯାକ ବାହୁର ଦୈର୍ଘ୍ୟକୁ ମିଶାଇଲେ ଏହି ପଞ୍ଚଭୁଜର ପରିସୀମା ବାହାରିବ। ତେଣୁ ଏଠାରେ ଏହି ପଞ୍ଚଭୁଜର ପରିସୀମା ହେଲା 4 ମିଶାଣ 5 ମିଶାଣ 3 ମିଶାଣ 3 ମିଶାଣ 8। ତାହେଲେ କେତେ ହେଲା? 4 5 9, 9 3 12, 12 3 15, 15 8 ହେଲା 23 ମିଟର। ତାହେଲେ ଏଇ ପଞ୍ଚଭୁଜର ପରିସୀମା ବାହାର କରିପାରିଲେ 23 ମିଟର। ତାହେଲେ ଆବଦ୍ଧ କ୍ଷେତ୍ରର ପରିସୀମା ଆମେ କିପରି ବାହାର କରିବା ନା ବାହୁ ଗୁଡ଼ିକର ଦୈର୍ଘ୍ୟକୁ ମିଶାଇଲେ ପରିସୀମା ବାହାରିବ। ପିଲାମାନେ, ଏଇ ସ୍କ୍ରିନରେ ଦେଖ, ଏହା ଗୋଟିଏ ଆୟତ କ୍ଷେତ୍ର, ଏହା ଗୋଟିଏ ଆବଦ୍ଧ କ୍ଷେତ୍ର। ଏହାର ଚାରୋଟି ଯାକ କୋଣ ପ୍ରତ୍ୟେକ ସମକୋଣ ବା 90 ଡିଗ୍ରୀ, ବିପରୀତ ବାହୁର ଦୈର୍ଘ୍ୟ ସମାନ। ତେଣୁ ଏହାର ଦୁଇଟି ଦୈର୍ଘ୍ୟ, ଦୁଇଟି ପ୍ରସ୍ଥ ଅଛି। ଦୈର୍ଘ୍ୟ ଏଠାରେ AD ସମାନ BC, ପ୍ରସ୍ଥ AB ସମାନ CD। ତେଣୁ ଏହି ଆୟତ କ୍ଷେତ୍ରର ଆମେ ପରିସୀମା ନିର୍ଣ୍ଣୟ କରିବା କିପରି ନା ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତେଣୁ ଦୈର୍ଘ୍ୟ ସହିତ ପ୍ରସ୍ଥକୁ ମିଶାଇ ସେଥିରେ ଦୁଇ ଗୁଣନ କଲେ ଆୟତକ୍ଷେତ୍ରର ପରିସୀମା ପାଇବା। ତେଣୁ ପିଲାମାନେ, ଏହି ସୂତ୍ରକୁ ଆମେ ମନେ ରଖିବା, ସେହି ଅନୁସାରେ ସମାଧାନ କରିବା। ପିଲାମାନେ, ଏଠାରେ ଏଇ ଚିତ୍ରଟିକୁ ଦେଖ। ଏହା ଗୋଟିଏ ଆବଦ୍ଧ କ୍ଷେତ୍ର, ଯାହାର ନାମ ବର୍ଗକ୍ଷେତ୍ର। ଏହି ବର୍ଗକ୍ଷେତ୍ରଟିର ନାମ ABCD। ଏହାର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ଯଥା AB ସମାନ BC ସମାନ CD ସମାନ AD। ତାହେଲେ ଏଇ ବର୍ଗକ୍ଷେତ୍ରର ପରିସୀମା ଆମେ କିପରି ବାହାର କରିବା ନା ବର୍ଗକ୍ଷେତ୍ରର ପରିସୀମା ଆମେ ବାହାର କିପରି କରିବା ନା ବର୍ଗକ୍ଷେତ୍ରର ପରିସୀମା ସମାନ ଚାରି ଗୁଣନ ବାହୁର ଦୈର୍ଘ୍ୟ। ଯେହେତୁ ବର୍ଗକ୍ଷେତ୍ରର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତେଣୁ ପରିସୀମା ସମାନ ଚାରି ଗୁଣନ ବାହୁର ଦୈର୍ଘ୍ୟ। ତେଣୁ ବାହୁର ଦୈର୍ଘ୍ୟ ଦେଇଥିଲେ ସେଥିରେ ଚାରି ଗୁଣିଲେ ପରିସୀମା ପାଇବା। ପିଲାମାନେ, ଏଇ ଚିତ୍ରଟିକୁ ଦେଖି ଆମେ ଜାଣିପାରୁଛନ୍ତି, ଏହା ଗୋଟିଏ ତ୍ରିଭୁଜ, ଯାହାର ତିନୋଟି ବାହୁ ଅଛି। ଏହା ମଧ୍ୟ ଗୋଟିଏ ଆବଦ୍ଧ କ୍ଷେତ୍ର। ତେଣୁ ଏହି ତ୍ରିଭୁଜର ପରିସୀମା ଆମେ କିପରି ବାହାର କରିବା? ତିନୋଟି ଯାକ ବାହୁର ଦୈର୍ଘ୍ୟକୁ ମିଶାଇଲେ ଏହି ତ୍ରିଭୁଜର ଆମେ ପରିସୀମା ବାହାର କରିପାରିବା। ତାହେଲେ ତ୍ରିଭୁଜର ପରିସୀମା ସମାନ ତିନି ବାହୁର ଦୈର୍ଘ୍ୟର ସମଷ୍ଟି, ତିନି ବାହୁକୁ ମିଶାଇବା। ପିଲାମାନେ, ଏ ସ୍କ୍ରିନରେ ଆମେ ତିନୋଟି ଚିତ୍ରକୁ ଦେଖୁଛନ୍ତି। 1 ନମ୍ବର ଚିତ୍ରଟି ଗୋଟିଏ ଚତୁର୍ଭୁଜ, 2 ନମ୍ବର ଚିତ୍ରଟି ମଧ୍ୟ ଗୋଟିଏ ଚତୁର୍ଭୁଜ, 3 ନମ୍ବର ଚିତ୍ରଟି ମଧ୍ୟ ଗୋଟିଏ ଚତୁର୍ଭୁଜ, ଯାହାକି ବର୍ଗକ୍ଷେତ୍ର। ତେଣୁ ଚାରି ବାହୁ ଦ୍ୱାରା ଏଇ ଚିତ୍ର ଗୁଡ଼ିକ ଆବଦ୍ଧ ହୋଇଥିବାରୁ ଏହାର ପରିସୀମା ଆମେ କିପରି ବାହାର କରିବା ନା ଚାରୋଟି ଯାକ ବାହୁର ଦୈର୍ଘ୍ୟକୁ ମିଶାଇଲେ ଆମେ ପରିସୀମା ବାହାର କରିପାରିବା। ଯଦି ଆମର ପ୍ରଶ୍ନରେ ଏହିପରି ଚିତ୍ର ଦେଇଥାଏ, ଏ ବାହୁ ଗୁଡ଼ିକୁ ମାପି ଆମେ ମିଶାଇଲେ ପରିସୀମା ପାଇବା। ପିଲାମାନେ, ସ୍କ୍ରିନରେ ଲକ୍ଷ୍ୟ କର ଏଇ ଚିତ୍ରଟିକୁ। ABCD ଗୋଟିଏ ଆୟତ କ୍ଷେତ୍ର। ଏହାର ପରିସୀମା କିପରି ଆମେ ବାହାର କରିବା ପୂର୍ବରୁ ବୁଝିଲେ। ଏଠାରେ ଦେଖ, ABCD ଆୟତ କ୍ଷେତ୍ରର ପରିସୀମା ସମାନ ଚାରୋଟି ଯାକ ବାହୁର ଦୈର୍ଘ୍ୟର ସମଷ୍ଟି ସମାନ AB ମିଶାଣ BC ମିଶାଣ CD ମିଶାଣ DA। ଏଠାରେ AB ହେଲା ଦୈର୍ଘ୍ୟ, ମିଶାଣ BC ହେଲା ପ୍ରସ୍ଥ, ମିଶାଣ CD ହେଲା ଦୈର୍ଘ୍ୟ, ମିଶାଣ DA ହେଲା ପ୍ରସ୍ଥ। ତେଣୁ ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଏଇ ସ୍କ୍ରିନରେ ପିଲାମାନେ ଦେଖ ଏଇ ଚିତ୍ରଟିକୁ। ABCD ଗୋଟିଏ ବର୍ଗକ୍ଷେତ୍ର। ଏହାର ପରିସୀମା ଆମେ କିପରି ବାହାର କରିବା ପୂର୍ବରୁ ବୁଝିଲେ। ଏଠାରେ ABCD ବର୍ଗକ୍ଷେତ୍ରର ପରିସୀମା ସମାନ ଚାରୋଟି ଯାକ ବାହୁର ଦୈର୍ଘ୍ୟର ସମଷ୍ଟି AB ମିଶାଣ BC ମିଶାଣ CD ମିଶାଣ DA। ଯେହେତୁ ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତେଣୁ ଲେଖିଲେ ଚାରି ଗୁଣନ ଦୈର୍ଘ୍ୟ। ପିଲାମାନେ, ଆମେ ପରିସୀମା ସମ୍ପର୍କରେ ଅନେକ କଥା ବୁଝିଲେ। ପରିସୀମା କହିଲେ ଆମେ କ'ଣ ବୁଝନ୍ତି? ଏକ ଆବଦ୍ଧ କ୍ଷେତ୍ରର ପରିସୀମା ହେଉଛି ଏହାର ସୀମା ନିରୂପକ ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟି। ଅର୍ଥାତ୍ ସୀମାରେ ଯେତୋଟି ବାହୁ ଅଛି, ସେ ବାହୁ ଗୁଡ଼ିକର ଦୈର୍ଘ୍ୟକୁ ମାପି ସେଗୁଡ଼ିକୁ ମିଶାଇଲେ ଆମେ ସେଇ ଆବଦ୍ଧ କ୍ଷେତ୍ରର ପରିସୀମା ପାଇବା। ତେଣୁ ଆୟତ କ୍ଷେତ୍ର, ବର୍ଗକ୍ଷେତ୍ରର ପରିସୀମା ଆମେ କିପରି ନିର୍ଣ୍ଣୟ କରିବା, ଉଦାହରଣ ମାଧ୍ୟମରେ ବୁଝିବା।
ପିଲାମାନେ, ଏଇ ସ୍କ୍ରିନରେ ଏଇ 1 ନମ୍ବର ପ୍ରଶ୍ନଟିକୁ ଦେଖ। ଆୟତକ୍ଷେତ୍ରର ପରିସୀମା ଆମେ କିପରି ନିର୍ଣ୍ଣୟ କରିବା? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି 25 ସେମି ଓ ପ୍ରସ୍ଥ ଦେଇଛି 10 ସେମି। ତାହେଲେ ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟ କର। ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ 25 ସେମି ଓ ପ୍ରସ୍ଥ ସମାନ 10 ସେମି। ତାହେଲେ ଏହାର ପରିସୀମା ସମାନ ସୂତ୍ରଟି ଲେଖିବା, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟ ହେଲା 25, ମିଶାଣ ପ୍ରସ୍ଥ ହେଲା 10, ତାହେଲେ 2 ଗୁଣନ 35 ସମାନ 70 ସେମି। ତାହେଲେ ଆୟତକ୍ଷେତ୍ରର ପରିସୀମା ଆମେ ନିର୍ଣ୍ଣୟ କରିବା ପାଇଁ ସୂତ୍ରଟିକୁ ମନେ ରଖିବା। ତେଣୁ ଏହିପରି ଭାବରେ ଅଭ୍ୟାସ କଲେ ନିଶ୍ଚିତ ମନେ ରହିବ। ଏଠାରେ ପିଲାମାନେ, 2 ନମ୍ବର ଉଦାହରଣଟିକୁ ଦେଖ। ବର୍ଗକ୍ଷେତ୍ରର ପରିସୀମା ଆମେ କିପରି ନିର୍ଣ୍ଣୟ କରିବା? ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 20 ସେମି ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ତାହେଲେ ବର୍ଗକ୍ଷେତ୍ରର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ତେଣୁ ଏଠାରେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ 20 ସେମି। ତାହେଲେ ଏହାର ପରିସୀମା ସମାନ 4 ଗୁଣନ ବାହୁର ଦୈର୍ଘ୍ୟ। ତାହେଲେ 4 ଗୁଣନ 20 ସମାନ 80 ସେମି। ତେଣୁ ପିଲାମାନେ, ଏହିପରି ଏହି ଅଧ୍ୟାୟରେ ଥିବା ଅଭ୍ୟାସ ପ୍ରଶ୍ନର ସମାଧାନ ନିଶ୍ଚିତ ନିଜେ କରିପାରିବ। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଅଭ୍ୟାସ କଲେ ମନେ ରହିବ। ସୂତ୍ରକୁ ମନେ ରଖିଲେ ସମାଧାନ କରିବା ସହଜ। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ, ରହୁଛି।